ନମସ୍କାର। କରୋନା ଭାଇରସ୍ କୋଭିଡ଼-19 ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିଦେଇଛି। ଅର୍ଥନୀତି ବିପର୍ଯ୍ୟସ୍ତ, ସାମାଜିକ ବ୍ୟବସ୍ଥା ପ୍ରାୟତଃ ଭୁଶୁଡ଼ି ପଡ଼ିଛି। ଭବିଷ୍ୟତକୁ ଆଖି ପକାଇଲା ବେଳେ କ'ଣ ଯେ ହେବ ତାହାର କଳ୍ପନା କେହି କରିପାରୁନାହାନ୍ତି। ବହୁ ଉନ୍ନତ ଦେଶ ଆଜି କରୋନା କବଳରେ କବଳିତ ହେଇ ତାଙ୍କର ବହୁ କିଛି ବିପର୍ଯ୍ୟସ୍ତ ହୋଇସାରିଛି। ଭାରତବର୍ଷରେ ମଧ୍ୟ ଅନେକ କିଛି ଘଟଣା ଘଟିଯାଉଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଓଡ଼ିଶାର କଥା ଯଦି ଆମେ ବିଚାର କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି, ସଠିକ୍ ସମୟରେ ଠିକଣା ନିଷ୍ପତ୍ତି ଓଡ଼ିଶାକୁ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଜନସାଧାରଣଙ୍କୁ ବହୁତ ସାହାଯ୍ୟ କରିଛି ଏବଂ ଜନସାଧାରଣଙ୍କ ସହଯୋଗ ମଧ୍ୟ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ବହୁତ ଉତ୍ସାହ ଦେଇଛି ଏବଂ ସେମାନେ ଆଗେଇ ଆସିଛନ୍ତି, ଯାହାଫଳରେ କି ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଆଉ ଏକ ଉଦାହରଣ ପାଲଟିଛି। ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି, ଆଗାମୀ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟରେ ଯେତେ ଓଡ଼ିଆ ଅଛନ୍ତି, ଯେତେ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରି ଯିଏ ଯେଉଁଠି ପାରିବ, ଘରେ ହେଉ, ଗାଁରେ ହେଉ, ପଞ୍ଚାୟତ ଅଫିସରେ ହେଉ, ବିଭିନ୍ନ କାର୍ଯ୍ୟାଳୟରେ ହେଉ ବା ସମବେତ ହେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଜାତି, ଓଡ଼ିଶାର ପୂର୍ବ ଗୌରବର ଅସ୍ମିତାକୁ ମନେ ପକାଇ ଆଜି କରୋନା ବିରୁଦ୍ଧରେ ଲଢ଼ୁଥିବା ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ। ଯେହେତୁ ଏ ଲଢ଼େଇ ଏଇଠି ସରିନାହିଁ, ଆଗକୁ ପୁଣି ଜାରି ରହିବ। ଆମେ ଯେଉଁଭଳି ଭାବରେ ନିଷ୍ଠା ସହକାରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସରକାରଙ୍କ ନିର୍ଦ୍ଦେଶିତ ସମସ୍ତ ନିର୍ଦ୍ଦେଶକୁ ପାଳନ କରି ଆମେ କରୋନାକୁ ପ୍ରତିହତ କରିବାରେ ସକ୍ଷମ ହେଉଛେ, ତାକୁ ଆମେ ବଞ୍ଚେଇ ରଖିବା ଏବଂ ପୁଣି ସମସ୍ତଙ୍କ ମନ ଭିତରେ ଉତ୍ସାହ ଭରିବା। ଲକ୍ଷ ଲକ୍ଷ କରୋନା ଯୋଦ୍ଧା ଯେଉଁମାନେ ନିଜ ଜୀବନକୁ ବାଜି ରଖି ପରିବାରକୁ ଦେଖିନାହାନ୍ତି, ବରଂ କେମିତି କରୋନାରେ କେହି ସଂକ୍ରମିତ ହେବେ ନାହିଁ ସେଇଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ, ଉତ୍ସାହ ଦେବା ପାଇଁ ଏବଂ ନିଜେ ମଧ୍ୟ ସେଇ ପ୍ରେରଣାରେ ଅନୁପ୍ରାଣିତ ହେଇ ଆମେ କରୋନା ଯୋଦ୍ଧା ହିସାବରେ ଆଗକୁ ବାହାରି ଆସିବା ପାଇଁ ଏ ଯେଉଁ କର୍ତ୍ତବ୍ୟ ଆମ ଆଗରେ ଠିଆ ହେଇଛି, ତାକୁ ପାଳନ କରିବା ପାଇଁ ଆମେ ଆଗାମୀ 30 ତାରିଖ ସନ୍ଧ୍ୟା 5ଟା 30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଏବଂ ଆମେ ପ୍ରମାଣିତ କରିବା ଯେତେ ବିପର୍ଯ୍ୟୟ ଓଡ଼ିଶାକୁ ଆସୁଛି ବା ଆସୁଅଛି, ତାକୁ ମୁକାବିଲା କରିବାରେ ଓଡ଼ିଶା ସକ୍ଷମ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଓଡ଼ିଶାର କୌଣସି ଜଣେ ଲୋକର ତିଳେ ମାତ୍ର କ୍ଷତି ନ ହେଉ। ସେଇଥିପାଇଁ ତାଙ୍କର ନିଷ୍ଠାପର ଉଦ୍ୟମ ଏବଂ ଜନସାଧାରଣଙ୍କର ଅକୁଣ୍ଠିତ ସହଯୋଗରେ ଆଜି ଓଡ଼ିଶା ଏକ ଉଦାହରଣ ପାଲଟି ସମଗ୍ର ବିଶ୍ୱରେ। ଏହି ପରିପ୍ରେକ୍ଷୀରେ ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗଭୀର ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଆହ୍ୱାନ, ତାକୁ ଆମେ ପାଳନ କରିବା। ଆଗାମୀ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟରେ ଆମ ଘର ସାମ୍ନାରେ ହେଉ, ଆମ ଗାଁରେ ହେଉ, ସହରରେ ହେଉ, ଗଳିକନ୍ଦିରେ ହେଉ, ପଡ଼ିଆରେ ହେଉ, ବିଭିନ୍ନ କାର୍ଯ୍ୟାଳୟରେ ହେଉ, ଆମେ ସମବେତ ହେଇ ସାମାଜିକ ଦୂରତା ଅବଲମ୍ବନ କରି ମାଇକ୍ ଲଗେଇ ହେଉ, ଖାଲି ପାଟିରେ ହେଉ, ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବା। ଆଉ ଥରେ ଓଡ଼ିଆର ଅସ୍ମିତାକୁ, ଓଡ଼ିଆର ପରାକାଷ୍ଠାକୁ ପ୍ରତିଷ୍ଠିତ କରିବା ଏବଂ ଅନୁପ୍ରାଣିତ ହେବା। ଏ ଯେଉଁ ବୈଶ୍ୱିକ ମହାମାରୀ କରୋନା କୋଭିଡ଼-19, ତା ଉପରେ ବିଜୟ ଲାଭ କରିବାକୁ ସଂକଳ୍ପ ନେବା ଏବଂ ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ଆମେ ସମ୍ମାନିତ କରିବା। ଆସନ୍ତୁ ଏ କାର୍ଯ୍ୟକ୍ରମ ସଫଳ କରିବା। ନମସ୍କାର।